ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତାକାଲି ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 19ରୁ 22 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ହେବ। 20 ତାରିଖରୁ କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 2 ଦିନ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁସାରେ 20 ତାରିଖରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ପାଣିପାଗକୁ ନେଇ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ଆପଣଙ୍କର ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ଦେଖିବା, ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଏକ ଯଦି କହିବ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ସେ ନେଇ ଆପଣଙ୍କର 19ରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଦେଖନ୍ତୁ, ଗତକାଲି ମଧ୍ୟ ଯେଉଁ ଘୂର୍ଣ୍ଣିବଳୟ କଥା କହିବା, ତାହା ମଧ୍ୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଆଜି ମଧ୍ୟ ଯଦି କହିବା ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ଯାହା କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ ଅନୁମାନ କରାଯାଉଛି ବର୍ତ୍ତମାନ 19ରୁ 22 ଯାଏଁ ବର୍ଷା ପ୍ରବଳ ରହିବ, କ'ଣ ଦେଉଛନ୍ତି?
ନାଇଁ, ଯେଉଁ ଆମର ଘୂର୍ଣ୍ଣିବଳୟ ରହୁଛି, ଯେମିତି ଆଗରୁ କହୁଥିଲି, ସେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ନେଇକରି ପୁଣି ଛତିଶଗଡ଼ ପର୍ଯ୍ୟନ୍ତ ଯାଉଛି, ମାନେ ଅସିଲେଟ୍ କରୁଛି, ଏପଟ ସେପଟ ହେଉଛି। କିନ୍ତୁ ଓଡ଼ିଶା ଉପକୂଳରେ ବାୟୁର ଚାପ କମ୍ ରହୁଛି, ପ୍ରେସର ଭ୍ୟାଲୁ କମ୍ ରହୁଛି, କିନ୍ତୁ ତାର ଏରିଆଟା ଟିକେ ଅଧିକା ରହୁଛି। ଯଦି କମ୍ ଏରିଆ ରହିଥାନ୍ତା, ତାହେଲେ ବର୍ଷାର ପରିମାଣ ବଢ଼ିଥାନ୍ତା ଏବଂ ସେଇଟା ଘନୀଭୂତ ପ୍ରକ୍ରିୟା ବି ରହିଥାନ୍ତା। ସେ କିନ୍ତୁ ଚେଞ୍ଜ ରହୁଛି, କାରଣ ଯେଉଁ ସୂର୍ଯ୍ୟର ପୋଜିସନ୍ ଅନୁସାରେ, ଯେଉଁ ଆମର ଦିନର ଯେଉଁ ପ୍ରେସର ଭ୍ୟାଲୁ କମ୍ ରହିବା, ଅଧିକା ରହିବା, ସେଇ ଅନୁସାରେ ସେ ଚେଞ୍ଜ ରହୁଛି ଟିକେ, ଯାହାଫଳରେ କି ବର୍ଷା ହେଉଛି କିନ୍ତୁ ଗୋଟେ ଗୋଟେ ପକେଟ୍ ୱାଇଜ୍ ହେଉଛି, ସବୁଆଡ଼େ ବର୍ଷାଟା ପ୍ରଭାବ ହେଉନି। ଆଉ ଲୋ ପ୍ରେସରଟା ଯେଉଁଟା ଜେନେରେଟ୍ ହେଉଛି, ସିଏ ଏତେଟା ଘନୀଭୂତ ହୋଇପାରୁନି। କିନ୍ତୁ ଯାହା ମଡ଼େଲରୁ ଆକଳନ ଜଣାପଡ଼ୁଛି, 21 22 ତାରିଖ ବେଳକୁ ଏ ଯେଉଁ ଲଘୁଚାପ କ୍ଷେତ୍ରଟା ଘନୀଭୂତ ରହିବ ଏବଂ 21ରୁ 23 ବା 22 23ରେ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହୁଛି।
ସାର୍, ପାଖାପାଖି ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି ଯେ 200 ମିଲିମିଟର ଅଧିକ ବର୍ଷା ମଧ୍ୟ ହୋଇପାରେ, ଏଇ ଭିତରେ ଆମେ କହିପାରିବା କି ଯେଉଁ ନିଅଣ୍ଟିଆ ବର୍ଷା ରହିଛି ଚଳିତ ବର୍ଷ ମୌସୁମୀ ବର୍ଷା, ତାକୁ ଭରଣ କରିପାରିବ?
ହଁ, ନିଅଣ୍ଟିଆ ବର୍ଷା ଯେଉଁ ରହିଛି, କାରଣ ଏ ଯେଉଁ ବର୍ଷା ରହିଛି ପ୍ରାୟ ଆପଣଙ୍କ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, କାରଣ ପ୍ରେସର ଭ୍ୟାଲୁ କମ୍ ରହୁଛି, ବର୍ଷା ଅଳ୍ପ ବହୁତ ରହିବ। କେଉଁ କେଉଁ ପକେଟ୍ରେ ଅଧିକା ହେବ, କିନ୍ତୁ ସବୁଆଡ଼େ ଅଧିକା ବର୍ଷା ହେବନି। ପକେଟ୍ ୱାଇଜ୍ କେଉଁଠି ଅଧିକା, ମାନେ ଗୋଟେ ଗୋଟେ ସ୍ପେଲ୍, ଇଣ୍ଟେନ୍ସ ସ୍ପେଲ୍ ଯଦି ରହିଯିବ, 1 hour, 1.5 ବା 2 ଆୱାର୍ସ ରହିଗଲା, ତାହେଲେ ସେଠି ଆରାଉଣ୍ଡ 70, 80, 100 ମିଲିମିଟର ବା ତା ଅଧିକା ବର୍ଷାର ବି ସମ୍ଭାବନା ରହୁଛି। କିନ୍ତୁ ଏବେ ଯେଉଁ 3 4 ଦିନ, 19, 21, 20 ତାରିଖ ବା 21 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ଅଳ୍ପରୁ ମଧ୍ୟମ ଧରଣର ରହିବ, କାମ ଅଧିକାଂଶ ଜାଗାରେ ବର୍ଷା ରହିବ। କିନ୍ତୁ କେଉଁ କେଉଁ ଏରିଆରେ ଗୋଟା ଦୁଇଟା ଜାଗାରେ ହେଭି ରେନଫଲ୍ ହେବ ବା ହେଭି ଟୁ ଭେରି ହେଭି ବି ହେଇଯାଇପାରେ। ଯେମିତି କହିଲି, ଦେଢ଼ ଘଣ୍ଟା 2 ଘଣ୍ଟା ଯଦି ସ୍ଥିର ରହିଗଲା କେଉଁ ଜାଗାରେ କ୍ଲାଉଡ଼ ମାସ୍, ବର୍ଷା ହେବ। କିନ୍ତୁ 22 23ରେ ବର୍ଷାର ପରିମାଣ ଅଧିକ ବଢ଼ିବ। 21 ତାରିଖ ରାତି ବା 22 ତାରିଖରୁ ଦେଖାଉଛି ପ୍ରେସର ଭ୍ୟାଲୁ କମ୍ପାରେଟିଭଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଓଡ଼ିଶା ଉପକୂଳରେ କମ୍ ରହିବ, ଆଉ ତାରି ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ 22 23 ବା 24 ତାରିଖ ଫୋରନୁନ୍ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହୁଛି।
ସାର୍, ବର୍ଷାର ପରିମାଣ କଥା ଯଦି କହିବା ତେବେ 307.8, ଅର୍ଥାତ୍ ଯଦି କହିବା ସ୍ୱାଭାବିକ ବର୍ଷା ତୁଳନାରେ ଯଦି ତାର ପରିମାଣ ଯଦି ରହୁଛି, ପାଖାପାଖି 20% ବର୍ଷା ଏବେ ବି ନିଅଣ୍ଟିଆ ରହିଛି। ତେବେ ଏହାରି ଭିତରେ ଏ ବର୍ଷାର ସ୍ଥିତିକୁ ଯଦି ଆମେ ଆକଳନ କରିବା, ଉପାନ୍ତରୁ ଉପକୂଳ ଯାଏଁ ବର୍ଷା ଯଦି କହିବା ଭରା ବର୍ଷା ହେବ?
ନାଇଁ, ଆମର ଯେଉଁ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି 20% କମ୍ ରହୁଛି, କାରଣ ସାଧାରଣତଃ ଜୁଲାଇ ଅଗଷ୍ଟ ମାସରେ ବର୍ଷା ହୁଏ। ଅନ୍ୟ ବର୍ଷମାନଙ୍କରେ ଯଦି ଲାଷ୍ଟ 30 ବର୍ଷ ଡାଟା ନିଆଯାଏ ବା 50 ବର୍ଷ ଡାଟା ନିଆଯାଏ, ଏଇ ସମୟରେ ତାର ନର୍ମାଲ ଭ୍ୟାଲୁଟା ଅଧିକା ରହୁଛି। ବର୍ଷା ଯଦିଓ ଅଧିକା ହେଉଛି, କିନ୍ତୁ ନର୍ମାଲ ଭ୍ୟାଲୁଟା ବି କମ୍ପାରେଟିଭଲି ଆଗରୁ ଅଧିକା ରହିଛି, ଯାହାଫଳରେ ଭରଣା କରିପାରୁନି। କିନ୍ତୁ ଯଦି ଲଘୁଚାପ କ୍ଷେତ୍ରଟା ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଷ୍ଟେଜ୍ ଯାଉଛି, ଯଦି ୱାନ୍ ଡେ ବି ରହୁଛି ସ୍ଥିର, ତାହେଲେ ଓଡ଼ିଶା ବର୍ଷାର ପରିମାଣ ଅଧିକାଂଶ ଜାଗାରେ 150 ବା 200 ମିଲିମିଟର ବା 200 ଅଧିକା ହେବ। ସେଥିରେ ଆପଣଙ୍କର ଯେଉଁ 20% ରହିଛି ଡେଫିସିଟ୍, ସେ ବହୁତ କମ୍ ହେଇଯିବ, ମାନେ ନର୍ମାଲକୁ ପଳେଇ ଆସିଯିବ। କିନ୍ତୁ ଡିପେଣ୍ଡ କରୁଛି ସିଷ୍ଟମ୍ ଉପରେ, କାରଣ ସିଷ୍ଟମ୍ ଯେଉଁ ପ୍ରେସର ଲୋ ରହୁଛି କିନ୍ତୁ ଏରିଆଟା ଲାର୍ଜ ରହୁଛି। ଏରିଆଟା ଯଦି ଅଳ୍ପ ରହନ୍ତା, ତାହେଲେ ସେଇଟା ଘନୀଭୂତ ପ୍ରକ୍ରିୟା ହୁଅନ୍ତା। ଆଉ ସେଇ ଅନୁସାରେ ୱିଣ୍ଡ ପ୍ୟାଟର୍ନ ବି, ଯେଉଁ ଆମର ଘୂର୍ଣ୍ଣିବଳୟ, ସେ ଅନୁସାରେ ଅଧିକ ସକ୍ରିୟ ବି ରହୁନି। ସେ ମାନେ ତାର ଫ୍ଲକ୍ଚୁଏଟ୍ କରୁଛି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହି ତ କାଲି ଛତିଶଗଡ଼ ପାଖାପାଖି ରହିଲା, ପୁଣି କାଲି ଦୁର୍ବଳ ରହୁଛି, ଲାଇକ୍ that ସେ ଚେଞ୍ଜେବୁଲ୍ ରହୁଛି। କିନ୍ତୁ ଯାହା ମଡ଼େଲ ଜଣାଛି, 21 ତାରିଖ ରାତି ବା 23 24 ତାରିଖ ସକାଳ ଭିତରେ ବର୍ଷାର ପରିମାଣ ବିଶେଷ ବେଶୀ ବର୍ଷା 22 23ର ସମ୍ଭାବନା ରହୁଛି।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ 22 23 ରାତିଠାରୁ ଅଧିକ ବର୍ଷା ସମ୍ଭାବନା ରହୁଛି ବୋଲି ଯାହା କୁହାଯାଉଛି। ଅନ୍ୟପଟେ ଯଦି ରାଜ୍ୟରେ ବର୍ତ୍ତମାନ ଯେଉଁ 20% ନିଅଣ୍ଟିଆ ବର୍ଷା ରହିଛି, ତେବେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଯଦି କହିପାରିବା ଆମେ ସେଇ ନିଅଣ୍ଟିଆ ବର୍ଷା ଭରଣ ହୋଇପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନିତା ଦାସ। ସିଧାସଳଖ ଆମ ସହିତ ଆମ ପ୍ରତିନିଧି ରହିଥିଲେ, ଯିଏକି ଏ ଖବରକୁ ନେଇ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।